ରାୟଗଡ଼ା ଜିଲ୍ଲାପାଳଙ୍କୁ ବଡ଼ ଝଟକା। ହାଇକୋର୍ଟଙ୍କ ବଡ଼ ରାୟ। ସିଡବ୍ଲୁସି କମିଟି ଭାଙ୍ଗିବା ନେଇ ହାଇକୋର୍ଟଙ୍କ ସ୍ଥଗିତାଦେଶ। ସରକାରଙ୍କୁ କାଠଗଡ଼ାରେ ଛିଡ଼ା କଲେ ଜିଲ୍ଲାପାଳ। ସୁପାରିଶରେ ଥିଲା କି ତ୍ରୁଟି? ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ନିର୍ଦ୍ଦେଶ ଉପରେ ରହିତାଦେଶ। କାହିଁକି ବାରମ୍ବାର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଜିଲ୍ଲାପାଳ? ପୂର୍ବରୁ ଡିଡବ୍ଲ୍ୟୁଡିଓ ଅସୀମା ରାଓଙ୍କ କ୍ଷେତ୍ରରେ ବି ହୋଇଥିଲେ ହଟହଟା। ଜେକେପୁର ନୂଆପଡ଼ା ଶିଶୁ ବିକ୍ରିକୁ ନେଇ ପ୍ରଶାସନ ମୁଣ୍ଡ ଉପରୁ ଦୋଷ ତ୍ରୁଟିକୁ ଲୁଚାଇବାକୁ ଜିଲ୍ଲାପାଳଙ୍କ ଏହି ପ୍ରୟାସ ନୁହେଁ ତ? ରାୟଗଡ଼ା ଜିଲ୍ଲାର ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେପୁର ନିକଟସ୍ଥ ନୂଆପଡ଼ାରେ ଘଟିଥିଲା ଏକ ଅଭାବନୀୟ ଘଟଣା। ଲାଳନ ପାଳନ କରିବାକୁ ଅକ୍ଷମ ଥିବା ମା ନିଜର କନ୍ୟା ସନ୍ତାନକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଜଣେ ନିଃସନ୍ତାନକୁ ବେଆଇନ ଭାବରେ ପୋଷିବା ପାଇଁ ଟେକି ଦେଇଥିଲେ। ରାୟଗଡ଼ା ଜିଲ୍ଲାର ଜେକେପୁର ନିକଟସ୍ଥ ନୂଆପଡ଼ା ବସ୍ତିର ରାହୁଲ ଧାନବାଡ଼ି ଓ କୁଦୁମ ଗାଣ୍ଟାଙ୍କ ଚଳିତ ମାସ 3 ତାରିଖରେ ଜନ୍ମିତ ଏକ ଶିଶୁ କନ୍ୟାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଜିଲ୍ଲା ଅନ୍ତର୍ଗତ ପେଦାପେଙ୍କି ଗାଁର ନିଃସନ୍ତାନ ଥିବା କୋପାଲା ରାଜଶେଖରକୁ ପୋଷିବା ପାଇଁ ଦେଇଥିଲେ। ଏ ଘଟଣାକୁ ନେଇ ପ୍ରଶାସନର ତଦନ୍ତ ପରେ ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ଦାୟୀ କରିଥିଲେ ଜିଲ୍ଲାପାଳ ପାରୁଲ ପଟୁଆରୀ। ଶିଶୁ ଉଦ୍ଧାର କାର୍ଯ୍ୟରେ ସିଡବ୍ଲ୍ୟୁସି 5 ଦିନ ବିଳମ୍ବ କରିଥିଲା ନେଇ କମିଟିକୁ ଭଙ୍ଗ କରିବାକୁ ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳ ସୁପାରିଶ କରିଥିଲେ। ଫଳରେ ମହିଳା ଶିଶୁ ବିକାଶ ମନ୍ତ୍ରାଳୟ ମେ ମାସ 1 ତାରିଖରେ ସିଡବ୍ଲ୍ୟୁସିକୁ ଭାଙ୍ଗି ଦେଇଥିଲେ। କମିଟିର ଅଧ୍ୟକ୍ଷା ବିଦୁଲତା ହୁଙ୍କାଙ୍କ ସମେତ ଅନ୍ୟ 4 ସଦସ୍ୟଙ୍କ ସଭ୍ୟପଦ ରଦ୍ଦ କରିଥିଲେ। ଶିଶୁ ଉଦ୍ଧାର ନୁହେଁ, ଥଇଥାନ ସିଡବ୍ଲ୍ୟୁସିର କାର୍ଯ୍ୟ ବୋଲି ବିଦୁଲତା ହୁଇକା ଏକ ପ୍ରେସମିଟ୍ରେ କହିବା ସହିତ ଏହି ନିଷ୍ପତ୍ତିକୁ ପ୍ରତିବାଦ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସରକାରଙ୍କ ଏହି ନିଷ୍ପତ୍ତି ଉପରେ କୋର୍ଟ ରହିତାଦେଶ ଦେଇଛନ୍ତି। ଏଥିନିମନ୍ତେ ରାହୁଲ ଧାନବାଡ଼ିଙ୍କୁ 9 ଦିନର ଶିଶୁକନ୍ୟା ପାଇଁ 20,000 ଟଙ୍କା ଦେଇ ଶିଶୁକନ୍ୟାଟି କିଣି ନେଇଥିବା ଦାବି କରିଥିଲେ। ତେବେ ସେ ଏନେଇ ସେଣ୍ଟ୍ରାଲ ଆଡପ୍ସନ ରିସୋର୍ସେସ୍ ଅଥରିଟିର କୌଣସି ଅନୁମତି ନିଆଯାଇ ନାହିଁ। କେବଳ ରାୟଗଡ଼ା ନୋଟାରୀ ନିକଟରେ ଏକ ଆଫିଡେଭିଟ୍ କରାଯାଇଛି। ଏ ସଂକ୍ରାନ୍ତରେ 1098 ଜରିଆରେ ଅଭିଯୋଗ ପାଇବା ପରେ ନୂଆପଡ଼ା ବସ୍ତିରେ ଜିଲ୍ଲା ଶିଶୁ ସୁରକ୍ଷାର କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି। ରାହୁଲଙ୍କର ଏହା ଦ୍ୱିତୀୟ ସନ୍ତାନ ହୋଇଥିବା ସମୟରେ ସେ ବାହାର ରାଜ୍ୟର ବାସିନ୍ଦା, ତେଣୁ ତାଙ୍କର ରାୟଗଡ଼ା ଜିଲ୍ଲାର କୌଣସି ପ୍ରମାଣପତ୍ର ମଧ୍ୟ ନାହିଁ। ସେ କୁଦୁମଙ୍କୁ ପ୍ରେମ ବିବାହ କରିଥିବା ସୂଚନା ରହିଛି। ଇଏ ହେଉଛନ୍ତି ସେଇ ଜିଲ୍ଲାପାଳ ଯାହାଙ୍କ ବିରୁଦ୍ଧରେ ବାରମ୍ବାର ବିବାଦୀୟ ଘଟଣା ସାମ୍ନାକୁ ଆସୁଛି। ବର୍ତ୍ତମାନ ରାୟଗଡ଼ା ଜିଲ୍ଲାପାଳଙ୍କୁ ଲାଗିଛି ବଡ଼ ଝଟକା। ହାଇକୋର୍ଟଙ୍କ ବଡ଼ ରାୟ ଆସିଛି। ସିଡବ୍ଲ୍ୟୁସି କମିଟି ଭାଙ୍ଗିବା ନେଇ ହାଇକୋର୍ଟଙ୍କ ସ୍ଥଗିତାଦେଶ। ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି ଜିଲ୍ଲାପାଳ। ସୁପାରିଶରେ ଥିଲା କି ତ୍ରୁଟି? ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ନିର୍ଦ୍ଦେଶ ଉପରେ ରହିତାଦେଶ। କାହିଁକି ବାରମ୍ବାର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଜିଲ୍ଲାପାଳ? ପୂର୍ବରୁ ଡିଡବ୍ଲ୍ୟୁଓ ଅସୀମା ରାଓଙ୍କ କ୍ଷେତ୍ରରେ ବି ହୋଇଥିଲେ ହଟହଟା ଏବଂ ଆଦିବାସୀ ଜମି ଫେରାଇ ଦେବା ଘଟଣାରେ ମଧ୍ୟ ରହିଥିଲା ଜିଲ୍ଲାପାଳଙ୍କ ହାତ। ବାରମ୍ବାର ଜିଲ୍ଲାପାଳ ଏଭଳି ଘଟଣା ଘଟାଉଛନ୍ତି ଏବଂ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ପାରୁନାହାନ୍ତି। ରାୟଗଡ଼ା ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟରୁ ଆସିଛି ବଡ଼ ରାୟ ଏବଂ ତାଙ୍କୁ ଲାଗିଛି ବଡ଼ ଝଟକା। ସିଡବ୍ଲ୍ୟୁସି କମିଟି ଭାଙ୍ଗିବା ନେଇ ହାଇକୋର୍ଟଙ୍କ ସ୍ଥଗିତାଦେଶ। ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୁଆରୀ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରଶ୍ମିରଞ୍ଜନ ଦୋରା ରହିଛନ୍ତି। ରଶ୍ମିରଞ୍ଜନ, ଇଏ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାପାଳଙ୍କୁ ନେଇ ଆଉ ଏକ ବଡ଼ ଘଟଣା ଆସୁଛି, ବଡ଼ ଝଟକା ମଧ୍ୟ ଲାଗିଛି। ହାଇକୋର୍ଟ ଦେଇଛନ୍ତି ବଡ଼ ରାୟ। ସିଡବ୍ଲ୍ୟୁସି କମିଟି ଭାଙ୍ଗିବା ନେଇ ହାଇକୋର୍ଟଙ୍କ ସ୍ଥଗିତାଦେଶ ମଧ୍ୟ ରହିଛି। କ'ଣ ରହିଛି ଅଧିକ ଅପଡେଟ୍?
ଶୁଭସ୍ମିତା, ରାୟଗଡ଼ ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କୁ ଆଉ ଏକ ଝଟକା ଲାଗିଛି। ପ୍ରଥମେ ଅସୀମା ରାଓ ଯିଏକି ଡିଡବ୍ଲ୍ୟୁ ଥିଲେ, ସେ ତାଙ୍କୁ ଚାକିରିରୁ ଯେତେବେଳେ ରିଲିଭ କରିଦେଇଥିଲେ, ତାକୁ ନେଇ ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ପୁନର୍ବାର ତାଙ୍କୁ ସେଇ ପଦରେ ତାଙ୍କୁ ଥଇଥାନ କରିଛନ୍ତି, ସେଇ ଚୌକିରେ ବସିବାକୁ କହିଛନ୍ତି। ଏବେ ଦ୍ୱିତୀୟ ଝଟକା ହଉଛି ସିଡବ୍ଲ୍ୟୁସି ଯେତେବେଳେ ଭଙ୍ଗ ଗୋଟେ କରିବା ପାଇଁ ଜିଲ୍ଲାପାଳ ସୁପାରିଶ କରିଛନ୍ତି, ରାଜ୍ୟ ସରକାର ତାକୁ ଭାଙ୍ଗିଛନ୍ତି, କିନ୍ତୁ ଜିଲ୍ଲାପାଳଙ୍କ ସୁପାରିଶ ପରେ ରାଜ୍ୟ ସରକାରଙ୍କର ମହିଳା ଓ ଶିଶୁ ବିକାଶ ବିଭାଗ ଯେତେବେଳେ ତାକୁ ଭଙ୍ଗ କରିଛି, ତା କୁ ଚ୍ୟାଲେଞ୍ଜ କରି ତାଙ୍କର ଯୋଉ ସଦସ୍ୟ ମାନେ ଥିଲେ 5 ଜଣ, ଗୋଟେ ଅଧ୍ୟକ୍ଷା ବିଦୁଲତା ହୁଇକା ସହ ଅନ୍ୟ 4 ଜଣ ଯୋଉ ଥିଲେ, ସେ 5 ଜଣ ଯେତେବେଳେ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି, କୋର୍ଟ ସେଇ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି। ଏଥିରେ କୌଣସି ନା କୌଣସି ଜାଗାରେ ଠିକ ଅଛି ଏହା ଅନୁଭବ କରିବା ପରେ ସ୍ଥଗିତାଦେଶ ବା ରହିତାଦେଶ ଦେଇଛନ୍ତି।
ଇଏ ହଉଛି ତାର ପୃଷ୍ଠଭୂମି। ତେବେ ଘଟଣା କଥା, ଜିଲ୍ଲାପାଳଙ୍କୁ ଝଟକା ଲାଗିଛି, ଏହା ଗୋଟେ ଗୁରୁତର କଥା। କିନ୍ତୁ ତାଠାରୁ ଗୁରୁତର କଥା, ଗୋଟିଏ ପରେ ଗୋଟିଏ ଘଟଣାରେ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ, ଅର୍ଥାତ୍ ରାଜ୍ୟ ସରକାରଙ୍କର ପ୍ରଥମେ ଯୋଉ ଥିଲା ଆଦିବାସୀ ବିକାଶ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗର ଯୋଉ ଥିଲା, ତାକୁ କାଠଗଡାରେ ଠିଆ କରିଥିଲେ। ପରବର୍ତ୍ତୀ ସମୟରେ ଏବେ ଜିଲ୍ଲାପାଳଙ୍କ ଯୋଗୁଁ ସେଇ କାଠଗଡାରେ ପୁନର୍ବାର ମହିଳା ଓ ଶିଶୁ ବିକାଶ ବିଭାଗ ଠିଆ ହୋଇଛି। ଏହା ହଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଏସବୁ କାହିଁକି ହଉଛି? ଜିଲ୍ଲାପାଳଙ୍କର ସୁପାରିଶ ପରେ ଯଦି ଗୋଟେ ଭଙ୍ଗ କରାଯାଉଛି ଗୋଟେ କମିଟିକୁ, ତା ପରବର୍ତ୍ତୀ ସମୟରେ ତାକୁ କୋର୍ଟ ପୁଣି ରହିତାଦେଶ ଦେଇକି ତାକୁ ଷ୍ଟେ ଅର୍ଡର ଦଉଛନ୍ତି, ସେମାନେ ସେଇ ଜାଗାରେ କାର୍ଯ୍ୟ କରିପାରିବେ। ପରବର୍ତ୍ତୀ ସମୟରେ ଆସନ୍ତା 4 ତାରିଖରେ ପୁନର୍ବାର ତା ଉପରେ ଗୋଟେ ଶୁଣାଣି ହବ। କାରଣ ଯିଏ ସରକାରଙ୍କ ପକ୍ଷରୁ ଓକିଲ ଅଛନ୍ତି, ସେଇ ଓକିଲ ଜଣକ ସମୟ ମାଗିଛନ୍ତି କାଗଜପତ୍ର ପ୍ରଡ୍ୟୁସ କରିବା ପାଇଁ। ସେଇ ସମୟ ଯାକେ ଏଟାକୁ ଗୋଟେ ରହିତାଦେଶ ବା ସ୍ଥଗିତାଦେଶ ଦିଆଯାଇଛି। ତେବେ ଜିଲ୍ଲାପାଳ ପାରୁଲ ପଟୱାରୀ ଯୋଉ ସୁପାରିଶ କରିଥିଲେ, ସେ ସୁପାରିଶରେ ତ୍ରୁଟି ଥିଲା କି? ସରକାର କାହିଁକି କାଠଗଡାରେ ଠିଆ କଲେ? କେତେ ଏଭଳି ସରକାର ଗୋଟେ ଜିଲ୍ଲାପାଳକୁ ନେଇ କେତେ ଥର ଏଭଳି କାଠଗଡାକୁ ଯିବେ? ଏହା ହେଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଶୁଭସ୍ମିତା।
ତେବେ ଆଉ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ମନମାନି କରୁଛନ୍ତି ବାରମ୍ବାର ଜିଲ୍ଲାପାଳ ଏବଂ ଯାହାଫଳରେ ପରବର୍ତ୍ତୀ ସମୟରେ ସରକାରଙ୍କୁ ମଧ୍ୟ ହନ୍ତସନ୍ତ ହେବାକୁ ପଡ଼ିପାରେ, ଇଏ ଆଉ ଗୋଟିଏ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି। ଯେହେତୁ ପୂର୍ବରୁ ଅନେକ ଅଭିଯୋଗ ରହିଛି ତାଙ୍କ ବିରୁଦ୍ଧରେ ଏବଂ କିଛି ଦିନ ପୂର୍ବରୁ ଆଉ ଏକ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲେ, ଯେତେବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାର ଜମି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ କୁହାଯାଉଛି ଜମି ଆମେ ଫେରାଇ ନେବୁ, ଏଥିରେ ମଧ୍ୟ ଜିଲ୍ଲାପାଳଙ୍କର ହାତ ରହିଛି। ଇଏ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ କେଉଁଠି ନା କେଉଁଠି ତାଙ୍କ ଅଡୁଆ ଧୀରେ ଧୀରେ ବଢୁଛି ଏବଂ ଆଗାମୀ ସମୟରେ ଇଏ ଅଡୁଆ ତାଙ୍କ ପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇପାରେ ବୋଲି କୁହାଯିବ।
ସମ୍ପୂର୍ଣ୍ଣ ସତ କଥା। ଏ ବିଷୟରେ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ଜିଲ୍ଲାପାଳ ଗୋଟେ ଆଦିବାସୀ ଅଧ୍ୟୁଷିତ ରାୟଗଡ ଜିଲ୍ଲାକୁ ଆସିଛନ୍ତି, ନିଜର ଚାକିରିରେ କରିବେ ଆଉ ଲୋକଙ୍କୁ ସେବା କରିବେ, ଲୋକଙ୍କ ପାଖରେ ସରକାରଙ୍କର ଯୋଉ ଯୋଜନା ବିକାଶର କଥା ପହଞ୍ଚାଇବେ। ତେବେ ଏଇ କାମ ପରିବର୍ତ୍ତେ ଯଦି ଏଠି ଲୋକଙ୍କ ସେବା କରୁ କରୁ ତାଙ୍କ ନାଁରେ, ଲୋକଙ୍କୁ ସେବା କରିବା ନାଁରେ ଯଦି ତାଙ୍କ ନାଁରେ ଫର୍ଦ୍ଦ ଫର୍ଦ୍ଦ ଯଦି ଅଭିଯୋଗ ଯୋଡି ହଉଛି, ସରକାରଙ୍କ ପାଖରେ ଯୋଉ ପୁଳା ପୁଳା ଅଭିଯୋଗ ଲୋକଙ୍କ ଠାରୁ ଯାଇକି ପହଞ୍ଚୁଛି, ଧରି ନିଅନ୍ତୁ ସେଇ ଯୋଉ ଦୁଇ ଦୁଇଟି ଶିଶୁ ବିକ୍ରି ଘଟଣାରେ ଜିଲ୍ଲାପାଳ ଛନ୍ଦି ହେଇଯାଇଥିଲେ। ଏଇ ଯୋଉ ଘଟଣା ମଧ୍ୟ ଯୋଉ ରାୟଗଡ ଜିଲ୍ଲାର ଜେକେପୁର ରେ ଯୋଉ ଶିଶୁ ବିକ୍ରି ହେଇଥିଲା, ତାକୁ ନେଇକି ଯୋଉ ଗୋଟେ ଆକ୍ରୋଶମୂଳକ ରୂପେ କାହା ମୁଣ୍ଡରେ ଗୋଟେ ଦୋଷ ଥୋପି ଦବା ପାଇଁ ଏଭଳି ଗୋଟେ ବ୍ୟବସ୍ଥା ହେଇଛି, ଯାହା ଅନୁଭବ ହେଉଛି। ତେବେ ଏଭଳି ସ୍ଥିତିରେ ସରକାରଙ୍କର ମଧ୍ୟ ଗୋଟେ କୌଣସି ନା କୌଣସି ଜାଗାରେ ଗୋଟେ ବଡ ନିଷ୍ପତ୍ତି ନବାର ଆବଶ୍ୟକ ଅଛି। କେତେ ଘଟଣାରେ ଏଭଳି ଛନ୍ଦି ହେବେ? ନୂଆ ସରକାର ଆସିଛନ୍ତି, ଯାହାକି ଆମେ ଗୋଟିଏ କଥା ଆଗରୁ କହିଥିଲେ ଶୁଭସ୍ମିତା, ସାରା ଓଡିଶାରେ ବିଜୁ ଜନତା ଦଳର ସରକାରକୁ ଲୋକେ ତିରସ୍କାର କରିକି ବିଜେପି ସରକାର, ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କୁ ବସେଇଛନ୍ତି। ଏଭଳି ପରିସ୍ଥିତିରେ ରାୟଗଡ ଜିଲ୍ଲାରେ ବିଜୁ ଜନତା ଦଳକୁ ଲୋକେ ପ୍ରତ୍ୟାଖ୍ୟାନ କରିକି କଂଗ୍ରେସକୁ ଆପଣାଇଛନ୍ତି। ଏ ଯଦି ତ ଆମେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, ତେବେ ଏଇ ଜାଗାରେ କୋଉ ଭଳି କାର୍ଯ୍ୟ କରିବା କଥା, ଗୋଟେ ଜିଲ୍ଲାପାଳଙ୍କର କାର୍ଯ୍ୟକ୍ରମ କଣ ରହିବା କଥା, ତା ଉପରେ ମଧ୍ୟ ନିଶ୍ଚୟ ଦୃଷ୍ଟି ଗୋଚର କରିବା ଜରୁରୀ ରହିଛି। ଅପରପକ୍ଷରେ ଜିଲ୍ଲାପାଳଙ୍କ ଦ୍ଵାରା ଯୋଉ ଏଇ ବହିଷ୍କାର, ଏଇ ଯୋଉ ଭଙ୍ଗ ହୋଇଥିଲା ଆମର ସିଡବ୍ଲ୍ୟୁସି, ତାକୁ ଯଦି ଆମେ ଆଲୋଚନା କରିବା, ଏଇ ଯୋଉ ଜେକେପୁର ଠାରେ ଶିଶୁ ବିକ୍ରି ହୋଇଥିଲା, ଶିଶୁ ବିକ୍ରି ପରେ ତାକୁ ନେଇକି ସାରା ଜିଲ୍ଲାରେ, ଜିଲ୍ଲାଟା ରାଜ୍ୟ ଦରବାରରେ ନିନ୍ଦିତ ହୋଇଥିଲା, ଦେଶ ଦରବାରରେ ନିନ୍ଦିତ ହୋଇଥିଲା, ଯାହାକୁ ନେଇକି ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା। କାରଣ ସେଇ ପରିବାରରେ ଅଭାବ ଅନାଟନ ରହିଥିବା ଏଭଳି କଥା କୁହାଯାଉଥିଲା। କିନ୍ତୁ ଏଇ ଘଟଣାରେ ଶିଶୁ ବିକ୍ରି ହବାର 5 ଦିନ ପରେ, 5 ଦିନ ଭିତରେ ସିଡବ୍ଲ୍ୟୁସି ତାର ପ୍ରକୃତ କାର୍ଯ୍ୟ ତୁଲେଇ ପାରିଲା ନାହିଁ, ଶିଶୁଟିକୁ ଉଦ୍ଧାର କରିବାରେ କୌଣସି ପଦକ୍ଷେପ ନେଲା ନାହିଁ ବୋଲି ତାଙ୍କର ଗୋଟେ ସୁପାରିଶ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସିଡବ୍ଲ୍ୟୁସି ଅଧ୍ୟକ୍ଷା ବିଦୁଲତା ହୁଇକା ଗୋଟେ ପ୍ରେସମିଟରେ କହିଥିଲେ ଯେ ସିଡବ୍ଲ୍ୟୁସି ର କାର୍ଯ୍ୟ ଶିଶୁ ଉଦ୍ଧାର କରିବା ନୁହେଁ, ଶିଶୁ ଉଦ୍ଧାର ହେଲା ପରେ ତାକୁ ଥଇଥାନ କରିବା ହେଲା ସିଡବ୍ଲ୍ୟୁସି ର କାର୍ଯ୍ୟ। ଯଦି ବିଦୁଲତା କହିବା ହୁଇକା ଯେ ସିଡବ୍ଲ୍ୟୁସି ର ଅଧ୍ୟକ୍ଷା ଥିଲେ, ସେ କହିବା କଥା ଠିକ, ତାହେଲେ ଜିଲ୍ଲାପାଳଙ୍କର ଯୋଉ ସୁପାରିଶ ଥିଲା ସେଥିରେ କୌଣସି ନା କୌଣସି ଜାଗାରେ ଗୋଟେ ତ୍ରୁଟି ରହିଛି। ତେଣୁ ହୁଏତ ହାଇକୋର୍ଟ ଏଟାକୁ ଉପଲବ୍ଧି କରିଛନ୍ତି। ଉପଲବ୍ଧି କରିବା ପରେ ଏଟାକୁ ସାମୟିକ ରୂପେ ଗୋଟେ ସ୍ଥଗିତାଦେଶ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଅର୍ଥାତ୍ ଆସନ୍ତା 4 ତାରିଖରେ ଏହାର ଶୁଣାଣି ହବ, ଏଭଳି ନଥିପତ୍ରରୁ ଜଣା ପଡିଛି।